ଅନେକ ଦିନ ତଳର କଥା। ଗୋଟେ ଗ୍ରାମରେ ଜଣେ ଗରିବ ଲୋକ ଥିଲା। ସେ କାମଧନ୍ଦା ନ ପାଇ ସହରକୁ କାମ କରିବା ପାଇଁ ବାହାରିଗଲା। ସେଠାରେ କିଛି କାମଧନ୍ଦା ନ ପାଇ ରେଳ ଷ୍ଟେସନରେ ବସିଥିଲା। ଠିକ୍ ସେହି ସମୟରେ ଜଣେ ବୃଦ୍ଧ ବ୍ୟକ୍ତି ତିନୋଟି ବସ୍ତା ଧରି ଟ୍ରେନରୁ ଓହ୍ଲେଇଲେ। ଯେପରି ବୃଦ୍ଧ ବ୍ୟକ୍ତି ଜଣକ ମନର ଭାଷାରୁ ଜାଣିପାରିଲେ ଯେ ବସିଥିବା ଲୋକଟି ଦୁଃଖରେ ଅଛି, ସେ ଭୋକିଲା ବା କାମଧନ୍ଦା ବୋଧହୁଏ ଖୋଜୁଛନ୍ତି। ତେଣୁ ସେ ସେହି ଲୋକକୁ ଡାକି କହିଲେ, ଆଚ୍ଛା ଭାଇ, ତୁମେ ଯଦି ମୋର ତିନୋଟି ବସ୍ତାରୁ ଗୋଟିଏ ବସ୍ତା ଧରି ଆମ ଘର ପର୍ଯ୍ୟନ୍ତ ନେଇଯିବ, ତେବେ ମୁଁ ତୁମକୁ କିଛି ଟଙ୍କା ଦେବି, ଯାହାଦ୍ୱାରା ତୁମର ଦୁଃଖ ଦୂର ହୋଇଯିବ। ଲୋକଟି ଆଉ ଡେରି ନକରି ବୃଦ୍ଧ ବ୍ୟକ୍ତିଙ୍କ କଥାରେ ରାଜି ହୋଇଗଲା। ବୃଦ୍ଧ ବ୍ୟକ୍ତି ଜଣକ କହିଲେ ଯେ, ଦେଖ ଦେଖ ପୁଅ, ଏହି ବସ୍ତାକୁ ସାବଧାନରେ ନେବୁ। ଏହି ବସ୍ତା ଭିତରେ ଅନେକ ଗୁଡ଼ିଏ ଟଙ୍କା ଅଛି। ଏହି କଥା ଶୁଣି ସେ ବ୍ୟକ୍ତି ଜଣକ କହିଲା ଯେ, ମୋର ଆପଣଙ୍କ ଟଙ୍କା ଉପରେ କୌଣସି ପ୍ରକାରର ଲୋଭ ନାହିଁ। ଏହାପରେ ସେ ବ୍ୟକ୍ତି ଜଣକ ବସ୍ତାକୁ ମୁଣ୍ଡରେ ଧରି ଚାଲିଲେ ଏବଂ ବୃଦ୍ଧ ବ୍ୟକ୍ତି ତାଙ୍କର ପଛରେ ଚାଲିଛନ୍ତି। କିଛି ବାଟ ଗଲା ପରେ ଗୋଟିଏ ଜଙ୍ଗଲ ଆସିଲା। ବୃଦ୍ଧ ବ୍ୟକ୍ତି କହିଲେ ଯେ ସେ ଦୁଇଟି ବସ୍ତା ଧରି ଜଙ୍ଗଲ ଚଢ଼ି ପାରିବେ ନାହିଁ, ତେଣୁ ଆଉ ଗୋଟିଏ ବସ୍ତା ଧର, ମୁଁ ତୁମକୁ ଆଉ କିଛି ଅଧିକ ପାରିଶ୍ରମିକ ଦେବି। ଏହି କଥାରେ ସେ ବ୍ୟକ୍ତି ରାଜି ହୋଇଗଲେ। ଏହାପରେ ବୃଦ୍ଧ ବ୍ୟକ୍ତି ଜଣକ କହିଲେ ଯେ, ଏହା ଭିତରେ ରୂପାର ମୁଦ୍ରା ଅଛି, ଏହି ବସ୍ତାକୁ ସାବଧାନରେ ନେବ। ଏହା ଶୁଣି ସେ ଗରିବ ବ୍ୟକ୍ତି ଜଣକ କହିଲେ, ମୋର ଆପଣଙ୍କର ରୂପା ମୁଦ୍ରାରେ କୌଣସି ପ୍ରକାରର ଲୋଭ ନାହିଁ। ଏହାପରେ ସେ ବ୍ୟକ୍ତି ଜଣକ ଦୁଇଟି ବସ୍ତା ଧରି ଆଗରେ ଚାଲିଲେ ଏବଂ ବୃଦ୍ଧ ବ୍ୟକ୍ତି ଜଣକ ଗୋଟିଏ ବସ୍ତା ଧରି ତାଙ୍କର ପଛେ ପଛେ ଚାଲିଲେ। କିଛି ଦୂର ଗଲା ପରେ ଗୋଟିଏ ନଦୀ ପଡ଼ିଲା। ସେ ନଦୀରେ ବହୁତ ପାଣି ଥିଲା। ବ୍ୟକ୍ତି ଜଣକ ନଦୀ ପାରି ହୋଇଗଲେ, କିନ୍ତୁ ବୃଦ୍ଧ ବ୍ୟକ୍ତି ନଦୀ ପାର ହୋଇପାରିଲେ ନାହିଁ। ସେ ଗରିବ ବ୍ୟକ୍ତିଙ୍କୁ କହିଲେ, ମୁଁ ଏହି ବସ୍ତାକୁ ନେଇକି ଯାଇପାରିବି ନାହିଁ। ତୁମେ ଯଦି ଏହି ବସ୍ତାକୁ ଆରପାରକୁ ନେଇଯିବ, ମୁଁ ତୁମକୁ ଆଉ ଅଧିକ ପାରିଶ୍ରମିକ ଦେବି। ଏହା ଶୁଣି ସେହି ବ୍ୟକ୍ତି ପୁଣି ରାଜି ହୋଇଗଲା। ଏଥର ବୃଦ୍ଧ ବ୍ୟକ୍ତି ମଧ୍ୟ ତାକୁ ସେଇ କଥା କହିଲେ ଯେ, ଏହି ବସ୍ତାରେ ଅନେକ ଗୁଡ଼ିଏ ସୁନା ମୁଦ୍ରା ଅଛି, ତୁମେ ଏହାକୁ ସାବଧାନ ସହିତ ନେଇପାରିବ ତ? ଏହା ଶୁଣି ଗରିବ ବ୍ୟକ୍ତି ଜଣକ ଉତ୍ତର ଦେଲେ ଯେ, ଆପଣଙ୍କ ସୁନା ମୁଦ୍ରାରେ ମୋର କୌଣସି ପ୍ରକାରର ଲୋଭ ନାହିଁ। ଏହାପରେ ଗରିବ ବ୍ୟକ୍ତି ଜଣକ ସମସ୍ତ ତିନୋଟି ବସ୍ତାକୁ ମୁଣ୍ଡରେ ମୁଣ୍ଡାଇ ଆଗକୁ ଚାଲିଲେ। କିଛି ଦୂର ଗଲା ପରେ ଗରିବ ବ୍ୟକ୍ତିଙ୍କ ମନକୁ ଲୋଭ ଗ୍ରାସ କଲା। ସେ ଭାବିଲା ଯେ, ମୁଁ ଏହି ତିନୋଟି ବସ୍ତା ଯଦି ମୁଁ ମୋ ଘରକୁ ନେଇଯାଆନ୍ତି, ତାହେଲେ ମୁଁ ଧନୀ ହୋଇଯାଆନ୍ତି। ସେଇଆ ହିଁ ହେଲା। ଗରିବ ବ୍ୟକ୍ତି ମଧ୍ୟ ସେଇଆ କଲା। ସେ ସବୁ ବସ୍ତାକୁ ଧରି ଦୌଡ଼ି ଦୌଡ଼ି ନିଜ ଘରକୁ ଚାଲିଗଲା। ଯେତେବେଳେ ସେ ଯାଇ ତା ଘରେ ପହଞ୍ଚିଲା, ତା ସ୍ତ୍ରୀ ଆଗରେ ସବୁ କଥା କହିଲା ଏବଂ ବସ୍ତା ଖୋଲିକି ଦେଖିଲା ଯେ ସବୁ ବସ୍ତା ଭିତରେ ମାଟିର ମୁଦ୍ରା ଅଛି। ଗୋଟିଏ ବସ୍ତା ଭିତରୁ ଚିଠିଟିଏ ପାଇଲା। ସେଥିରେ ଲେଖାଥିଲା ଯେ, ରାଜାଙ୍କର ମନ୍ତ୍ରୀଙ୍କର ଦେହାନ୍ତ ହୋଇଯାଇଛି। ନୂତନ ମନ୍ତ୍ରୀ ପାଇଁ ଆମେ ଆପଣଙ୍କର ଲୋଭ ଶକ୍ତିକୁ ପରୀକ୍ଷା କରି ମନ୍ତ୍ରୀ ପଦ ଦେଇଥାନ୍ତୁ। ଏହାପରେ ଗରିବ ବ୍ୟକ୍ତି ନିଜର ଭୁଲ ବୁଝିପାରିଲା ଯେ ଭାଗ୍ୟ ଏବଂ ଭଗବାନ ମୋ ସାଥିରେ ଥିଲେ, କିନ୍ତୁ ମୋତେ ଲୋଭଗ୍ରାସ ଏମିତି କଲା ଯେ ମୋ ଭବିଷ୍ୟତ ଆଲୋକ ହେବା ପରିବର୍ତ୍ତେ ଅନ୍ଧାର ହୋଇଗଲା। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଜଗନ୍ନାଥ ଶରଣମ୍, ନାରାୟଣ ଶରଣମ୍।